ପିକନିକ୍ ମନାଇବାକୁ ଯାଇ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ପ୍ରସନ୍ନ କୁମାର ସାହୁ ନାମକ ଏକ ବ୍ୟକ୍ତି ପିକନିକ୍ ପାଇଁ ଗୁଣ୍ଡିଚା ଘାଗିକୁ ଯାଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ମୁମ୍ବାଇ ୱାନ୍ ଏବଭ ହୋଟେଲରେ ହୋଇଥିବା ଅଗ୍ନିକାଣ୍ଡରେ ନୀଳଗିରି ବଡ଼ପାଟପୁରର ସମରେନ୍ଦ୍ର ପରିଡ଼ାଙ୍କ ବଡ଼ ପୁଅ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁରେ ସମଗ୍ର ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ବରଗଡ଼ ଜିଲ୍ଲାରେ ଷଷ୍ଠତମ ଟୁନୁ ପଣ୍ଡା ସ୍ମାରକୀ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଅତାବିରା ଥାନା ଅଧିକାରୀ ଶ୍ୱେତପଦ୍ମ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 80ଟି ଦଳ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀରର ମୁନା ଓ ସୁରେନଙ୍କ ସହିତ ଭବାନୀପାଟଣାର ସୁଭାଶିଷ ଏବଂ ସଞ୍ଜୟଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମାର୍କେଟ କମ୍ପ୍ଲେକ୍ସକୁ ନେଇ ମୁହାଁମୁହିଁ ହେଲେ ସରପଞ୍ଚ ଓ ଗ୍ରାମବାସୀ। ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ସରପଞ୍ଚ ଗାଳିଗୁଲଜ କରିଥିବା ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନବଗଠିତ ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତରୁ। ବ୍ରାହ୍ମଣଦାରେ ନିର୍ମିତ ହୋଇଛି ମାର୍କେଟ କମ୍ପ୍ଲେକ୍ସ। ଏଥିରୁ ଏକ ରୁମ୍ ସରପଞ୍ଚ ଘନିଷ୍ଠ ବ୍ୟକ୍ତିଙ୍କୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେହି ବ୍ୟକ୍ତି ଜଣକ ରୁମ୍ରେ ଧାନ ଗୋଦାମ ଖୋଲିଛନ୍ତି। ଏହା ଜାଣିପାରି ଗ୍ରାମବାସୀ ରୁମ୍ଟିକୁ ତାଲା ପକାଇ ଦେଇଥିଲେ। ଏହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପରିସରରେ ଆମ ପୋଲିସ, ବରିଷ୍ଠ ନାଗରିକ ମଞ୍ଚ, ଭଣ୍ଡାରୀପୋଖରୀ ସାହିତ୍ୟ ସଂସଦର ବନ୍ଧୁ ମିଳନ ଓ କବିତା ଅସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କବିତା ପାଠ କରାଯାଇଥିଲା। ଜାନୁଆରୀ 4, 5 ଏବଂ 6 ତାରିଖରେ ସମ୍ବଲପୁରରେ ହେବାକୁ ଥିବା ସମ୍ବଲପୁର ଲୋକ ମହୋତ୍ସବ 2018 ପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ମାନେଶ୍ୱରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଥିବା ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସେହି ଜିଲ୍ଲାରେ ଏକ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ଓ ଏକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲା କମନା ବ୍ଲକରେ ଥିବା ଜନସଂଘର୍ଷ ଅକ୍ଷମ ସଂଘ ପକ୍ଷରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ମିଶି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣ, କନାବିରା ଗ୍ରାମର ରାସ୍ତାଘାଟ ଓ ନଳକୂପମାନଙ୍କ ପାଖରେ ପଡ଼ି ରହିଥିବା ଆବର୍ଜନା ସଫା କରିଥିଲେ। କାଠ ଚୋରା ଚାଲାଣ ବେଳେ ଜବତ କଲା ବନ ବିଭାଗ। ପାଟଣା ଅଞ୍ଚଳରେ ବ୍ୟାପକ କାଠ ଚୋରା ଚାଲାଣ ହେଉଥିବାର ଖବର ପାଇ ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ କାଠ ବୋଝେଇ 407 ଟ୍ରକକୁ ଜବତ କରାଯାଇଛି। ଏହି ଚଢ଼ାଉରେ ବନ ବିଭାଗ ଗାଡ଼ି କ୍ଷତିଗ୍ରସ୍ତ ହେବା ସହ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଜବତ ଗାଡ଼ିରେ ପ୍ରାୟ 30,000 ଟଙ୍କାର ମୂଲ୍ୟ ଆକାଶିଆ ଏବଂ ଶାଳ କାଠ ଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ ବନ ବିଭାଗ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ 19 ତାରିଖରେ ଚମ୍ପୁଆ ବ୍ଲକ ସିଚୁକଳା ଗ୍ରାମର ଲିଲି ମହାନ୍ତ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ବନ ବିଭାଗ ତରଫରୁ ଗତ ଶନିବାର 3 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କ ସ୍ୱାମୀ ଓ ଝିଅଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଚମ୍ପୁଆ ରେଞ୍ଜର ଘନଶ୍ୟାମ ବାରିକ, ଫରେଷ୍ଟର ସଞ୍ଜିତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ସନ୍ଥ ଶିରୋମଣି ବାବା ଗୁରୁ ଘାସିଦାସଙ୍କ 261ତମ ଜୟନ୍ତୀ ପାଳିତ ହୋଇଯାଇଛି। କଣ୍ଟାବାଞ୍ଜି ସ୍ଥିତ ସତନାମୀ ପଡ଼ାରୁ ଏକ ବିଶାଳ ରାଲି ରଥରେ ସୁସଜ୍ଜିତ ବାବାଙ୍କ ପ୍ରତିମା ସହ ନଗର ପରିକ୍ରମା କରିଥିଲା।
ଏହି ଅବସରରେ ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରାଷ୍ଟ୍ରପତି ବେହେରା, ସମ୍ମାନୀୟ ଅତିଥି ସତ୍ୟବ୍ରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆଖପାଖ ଅଞ୍ଚଳ ତଥା ରାଜ୍ୟରୁ ସତନାମ ପ୍ରେମୀଙ୍କ ସମାବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଜାମ୍ପୋସି ଗ୍ରାମରେ ଅଭାବନୀୟ ଘଟଣା। ଅସାବଧାନତା ବଶତଃ ଯୋଗୁଁ ପୋଖରୀରେ ବୁଡ଼ି 3 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ଜାମ୍ପୋସି ଗ୍ରାମର ନରେନ୍ଦ୍ର ଜାରିକା ନିଜ 3 ବର୍ଷର ଶିଶୁପୁତ୍ର ସହ ସ୍ଥାନୀୟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଶିଶୁଟି ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଶିଶୁଟିର ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଇଟ୍ ଟୁ ଫାଇଟ୍ ପକ୍ଷରୁ କଣ୍ଟାବାଞ୍ଜି ରେଳବାଇ ପୂର୍ବତଟ ରେଳପଥର ଏଡିଇଏନ୍ଙ୍କ ଜରିଆରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 18 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପାଲି ଗ୍ରାମରେ 12ତମ ଆଞ୍ଚଳିକ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଧନୁଯାତ୍ରାକୁ ବିଧାୟକ ରବିନାରାୟଣ ନାୟକ ଉଦ୍ଘାଟନ କରିଥିଲେ। ଧନୁଯାତ୍ରାର ପ୍ରଥମ ସନ୍ଧ୍ୟାରେ ମଥୁରା ନଗରୀରେ ଦେବକୀ ବସୁଦେବ ବିବାହ ଉତ୍ସବ, ଦୈବ୍ୟବାଣୀ, ଉଗ୍ରସେନ ମହାରାଜା ଗାଦିଚ୍ୟୁତ ହେବା ପରେ କଂସ ମହାରାଜାଙ୍କ ସିଂହାସନ ଆରୋହଣ, ଗୋପପୁରକୁ ପୂତନା ପ୍ରେରଣା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।